ଅଫିସ୍ ଟାଇମ୍ ଓଭର ହେଲା ପରେ ମଧ୍ୟ ମୁଁ ପ୍ରାୟ କାମ କରୁଥାଏ। ପ୍ରତିଦିନ ପାଖାପାଖି ଘଣ୍ଟାଏ ବିଳମ୍ବରେ ଆସେ ମୁଁ, କାରଣ କୌଣସି କାମ ପେଣ୍ଡିଂ ରଖେନି। ସେଦିନର କାମ ସେଦିନ ହିଁ ସାରିଦେଇ ଆସେ। ସେଥିପାଇଁ ତ MD sir ମୋ ଉପରେ ବହୁତ ଖୁସି। ତା ଛଡ଼ା ମୋ କାର୍ଯ୍ୟଦକ୍ଷତା ପାଇଁ ଅଫିସରେ ମୋ ପ୍ରତି ଅନ୍ୟମାନଙ୍କର ଗୋଟେ ସ୍ୱତନ୍ତ୍ର ସମ୍ମାନ ଥାଏ। ଏଇ ମାସେ ହେବ ନୂଆ କରି ଜଏନ୍ ହେଇଛି ଆଦ୍ୟାଶା। ଭାରି ଭଲ ଝିଅଟି, ଦେଖିବାକୁ ଯେମିତି କାମରେ ବି ସେମିତି। ଅଳ୍ପ କିଛି ପ୍ରୋଜେକ୍ଟ ଆମେ ସାଥୀ ହୋଇ କରିଛୁ। ସେ ବହୁତ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ, କିନ୍ତୁ ବେଳେବେଳେ ଟିକେ ଟିକେ କଥାରେ ସେ ଇମୋସନାଲ୍ ହେଇଯାଏ। ନିଜର ପର୍ସନାଲ୍ ମ୍ୟାଟରକୁ ନେଇ ବହୁତ ସମୟରେ ମୁଡ୍ ଅଫ୍ ଥାଏ ତାର। ସେଦିନ କିନ୍ତୁ ସେ ବହୁତ ଖୁସି ଥିଲା। ସେଦିନ ହାଫ୍ ଡେ ଥିଲା ବୋଲି ମୋର ପ୍ରାୟ ସବୁ ଷ୍ଟାଫ୍ ଚାଲିଗଲେଣି, କେବଳ ଥିଲୁ ମୁଁ ଆଉ ଆଦ୍ୟାଶା। ସେ ମୋ ପାଖାପାଖି ହେଲା। ମୁଁ ପଚାରିଲି, ଏଯାଏଁ ଘରକୁ ଯାଇନ? ସେ ନୀରବ। ମୁଁ ପୁଣି ପଚାରିଲି, ମୋ ପାଖରେ କିଛି କାମ ଥିଲା। ସେ ତଥାପି ନୀରବ। ମୁଁ ତା ମୁହଁକୁ ଚାହିଁଲାରୁ ତା ଆଖିରୁ ଭାଷା ମୋତେ ଭାରି ଅସହଜ କରିଦେଲା। ମୁଁ ବେଶୀ ସମୟ ତା ମୁହଁକୁ ଚାହିଁପାରିଲିନି। ସେ କିନ୍ତୁ ନିର୍ଦ୍ୱନ୍ଦ୍ୱରେ ଚାହିଁ ରହିଥିଲା ମୋ ଆଖିକୁ। ଏଥର ପଚାରିଲି, କ'ଣ ହେଲା, କିଛି କହୁନ କ'ଣ ପାଇଁ ଯେ? ଏଥର ସେ ନୀରବତା ଭଙ୍ଗ କଲା। ସେ ଟାଇଁ ଟାଇଁ କହିଗଲା,
ମୁଁ I love you ଜମା କହିବିନି କି ତମ ରିପ୍ଲାଏ ଶୁଣିବାକୁ ଅପେକ୍ଷା କରି ଛଟପଟ ହେଇପାରିବିନି। I want a hug. Can you give me hug right now, please? ମୁଁ ଭାବିଥିଲି ଭାଲେଣ୍ଟାଇନ୍ ଡେରେ ମୋ ମନ କଥା ତମକୁ ଜଣାଇଥାନ୍ତି, କିନ୍ତୁ ରହିପାରିଲିନି। ଆଜି ମୋ ହଗ୍ ଡେର ପାଉଣା ଦେଇଦିଅ। Please give a hug.
ହଠାତ୍ ତା ମୁହଁରୁ ଏକଥା ଶୁଣି ମୁଁ ଚମକି ପଡ଼ିଲି ଆଉ ଭାବିଲି, ବଡ଼ ଅଜବ ଝିଅ ଇଏ, ଏମିତି ସିଧାସଳଖ କିଏ କ'ଣ ଏମିତି କହେ? ଆଦ୍ୟାସର ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତା ମନରେ ଦୁଃଖ ଦେବାକୁ ଚାହୁଁନଥିଲେ ବି ବିବେକ ମୋତେ ବାଧା ଦେଲା, କାରଣ ମୁଁ ବିବାହିତ। ତଥାପି ବହୁତ ବୁଝେଇଲି ଆଦ୍ୟାସକୁ, ସେ କିନ୍ତୁ ମାନିବାକୁ ନାରାଜ। ଶେଷରେ ବିଫଳ ହୋଇ କାନ୍ଦି କାନ୍ଦି ଚାଲିଗଲା। ତାପରଠୁ ସେ ଆଉ ଅଫିସ ଆସିନି, ମୁଁ ବି ଆଉ ତା ବିଷୟରେ ଖବର ରଖିନି। ୟା ଭିତରେ ବର୍ଷେ ବିତିଗଲାଣି। ଆଜି ଠିକ୍ ସେଇଦିନ ଯେଉଁଦିନ ମୁଁ ଆଦ୍ୟାସର ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲି। ଆଜି ମନଟା ଭାରାକ୍ରାନ୍ତ ଲାଗୁଛି। ଅଫିସ କାମରେ ଆଉ ମନ ଲାଗୁନି। ମୁଁ ଅସ୍ତବ୍ୟସ୍ତ ହେଇ ଘରକୁ ଚାଲିଯିବାକୁ ନିଷ୍ପତ୍ତି ନେଲି ଆଉ ଗଲି ମଧ୍ୟ। ଘରେ ପହଞ୍ଚି ଥମକିନା ବସି ପଡ଼ିଲି ସୋଫା ଉପରେ। ଆଖି ଦୁଇଟା ଆପେ ଆପେ ବୁଜି ଆସିଲା। ହଠାତ୍ ବେଡରୁମ୍ ଆଡ଼ୁ ଗୋଟେ ଉଚ୍ଚ ଆୱାଜ ଶୁଣି ଧଡ଼କିନା ଉଠି ପଡ଼ିଲି। ଦୌଡ଼ି ଯାଇ ଦେଖିଲି ସ୍ତ୍ରୀ ମନୀଷା ଝୁଲିଥିଲା ପଙ୍ଖାରେ। ମୁଁ ସଙ୍ଗେ ସଙ୍ଗେ ଧରିନେଲି ତାକୁ। ଆଉ ଟିକିଏ ବିଳମ୍ବ ହୋଇଥିଲେ ମୁଁ ସବୁଦିନ ପାଇଁ ହରାଇଥାନ୍ତି ମୋ ସ୍ତ୍ରୀକୁ। ମନୀଷାକୁ ଉଦ୍ଧାର କରି ପାଖରେ ବସେଇଲି। ମୋ ଦେହ ହାତ ଥରୁଥିଲା ଗୋଟେ ଆପଣ। ଲୁହ ଛଳଛଳ ଆଖିରେ ପଚାରିଲି, ଏତେ ବଡ଼ ଭୁଲ କାମ କ'ଣ ପାଇଁ କରୁଥିଲ? ସେ କିଛି ଉତ୍ତର ନ ଦେଇ ଏକଲରେ ଚାହିଁ ରହିଥିଲା ମୋ ମୁହଁକୁ। ହଠାତ୍ ମୋ ଫୋନ୍ ବାଜି ଉଠିଲା। ଅଫିସ ଷ୍ଟାଫ୍ ଜଣେ ଫୋନ୍ କରିଥିଲେ। ବର୍ଷେ ହେବ ନିଖୋଜ ଥିବା ଝିଅ ଆଦ୍ୟାସର ଖବର ମିଳିଲା ବୋଲି କହିଲେ। ସେ କୁଆଡ଼େ ସେବେଠୁ ଆତ୍ମହତ୍ୟା କରିଦେଇଛି, କିନ୍ତୁ କାରଣ ଅସ୍ପଷ୍ଟ ବୋଲି କହି ଫୋନ୍ କାଟିଦେଲେ। ମୁଁ ଗୋଟିଏ ଦୀର୍ଘ ନିଶ୍ୱାସ ପକାଇ ମନୀଷା ଆଡ଼କୁ ଚାହିଁ ପୁଣି ପଚାରିଲି ତା ଆତ୍ମହତ୍ୟାର ଉଦ୍ୟମର କାରଣ। ସେ ପୁଣି ନୀରବ। ଏଥର ମୁଁ ଭୀଷଣ ରାଗିଗଲି। ଇଚ୍ଛା ହେଉଥିଲା ତା ଗାଲରେ ଗୋଟେ ବଳ ମାପି ଚଟକାଣି ଦେବାକୁ। ହଠାତ୍ ମନୀଷା କହିଲା,
I want a hug. Can you give me a hug right now, please?
ଠିକ୍ ସେମିତି ଯେମିତି ସେଦିନ ଆଦ୍ୟାସ କହିଥିଲା। ମୁଁ ଆଉ କାଳ ବିଳମ୍ବ ନକରି ତାକୁ ଭିଡ଼ି ନେଲି ମୋ ଦୁଇ ବାହୁରେ। କିଛି ସମୟ ପାଇଁ ଏକାକାର ହେଇଗଲୁ ଆମେ। ମୋ ନିଶ୍ୱାସର ଗତି କ୍ଷିପ୍ରତର ହେଉଥିଲା। ତାପରେ ବି ହୃଦୟ ସ୍ପନ୍ଦନ ବଢ଼ିବାକୁ ଲାଗିଲା ଦୁହିଁଙ୍କର। ଆଜି ହଗ୍ ଡେରେ ତାକୁ ମନ ଭରି ହଗ୍ କରି ମନେ ମନେ ଭାବୁଥିଲି, ସତରେ ବଡ଼ ଅଜବ ଝିଅ ସେ ଆଦ୍ୟାଶା। ଟିକେ ହଗ୍ ପାଇବା ପାଇଁ ଶେଷରେ ମୋ ସ୍ତ୍ରୀ ଦେହରେ ସୱାର ହେଇଗଲା ସେ। ଗୋଟେ ହାଲକା ହସ ଖେଳିଗଲା ମୋ ଓଠରେ। ସେତେବେଳକୁ ସେ ଅଜବ ଝିଅ ଉସ୍ମାନ ହେଇ ଅଚେତ ହେଇସାରିଥାଏ ମୋ ସ୍ତ୍ରୀ ମନୀଷା।